ଆପଣଙ୍କୁ କିଛି ଦେଖାଯାଉଛି? ଜଗନ୍ନାଥଙ୍କୁ କେମିତି ଦେଖିବେ?
ଜଗନ୍ନାଥଙ୍କୁ ହୃଦୟରେ ଦେଖିବୁ, ଆତ୍ମାରେ ଆଉ।
ଜଗନ୍ନାଥଙ୍କୁ ହୃଦୟ ଏବଂ ଆତ୍ମାରେ ଦେଖିବେ। କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ ଆସିଛୁ। ଭଜନ ସମାରୋହ ଦୀର୍ଘ 11 ଦିନ ହେଲା ଜଗନ୍ନାଥଙ୍କର ଭଜନ ଗାଉଛୁ ମଞ୍ଚ ତିଆରି।
ବାহ, ନା କୁହନ୍ତୁ ସମସ୍ତଙ୍କର।
ବେଲାଲସନ ନାୟକ।
ପ୍ରହ୍ଲାଦ ରଣା, ସୀମାଞ୍ଚଳ ଭାରତୀୟ, ସାଗର କୁମାର ମାଝୀ।
କ୍ଷୀରୋଦ ବାଗ,
ନା କୁହନ୍ତୁ।
ସବୀରା ସାହୁ।
ଜଗନ୍ନାଥଙ୍କୁ କେମିତି ଦେଖିବେ? ହୁଁ? ଜଗନ୍ନାଥ ଦିବ୍ୟ ଚକ୍ଷୁରେ ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ମାଗିଲେ?
ଚକ୍ଷୁରେ। ପରିବାର ମଙ୍ଗଳ କାମନା।
बोलो दारू ब्रह्म भगवान की, जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन भगवान की, महालक्ष्मी माता की।
ଆପଣ ଟିକେ କହିବେ, ଏଇଠି ପିଲାମାନଙ୍କୁ ନେଇକି ଆସିଛନ୍ତି ଯେଉଁମାନେ କି ଦୁନିଆର ରଙ୍ଗଟା କ'ଣ ନିଜ ଆଖିରେ ଆଜି ପର୍ଯ୍ୟନ୍ତ ଦେଖିପାରି ନାହାନ୍ତି, କିନ୍ତୁ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ଆପଣ ଆଣିଛନ୍ତି। କେମିତି ସମ୍ଭବ ଯେ କି ସେମାନେ ଜଗନ୍ନାଥଙ୍କୁ ନିଜ ଆଖିରେ ଦେଖିପାରିବେନି, କିଭଳି ଦର୍ଶନ କରିବେ?
ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖିବା ପାଇଁ ଚର୍ମରୂପୀ ଚକ୍ଷୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଦେଖିବା ଲୋକମାନଙ୍କର ମାଧ୍ୟମ। ଯେଉଁମାନଙ୍କର ଆଖି ଅଛି, ସେମାନେ ଚର୍ମରୂପୀ ଚକ୍ଷୁରେ ଦେଖିବା ପାଇଁ ଏକ ମାଧ୍ୟମ ପାଆନ୍ତି। ଯେଉଁମାନଙ୍କର ମହାପ୍ରଭୁ ଚର୍ମରୂପୀ ଚକ୍ଷୁ ଦେଇନାହାନ୍ତି, ସେମାନଙ୍କୁ ମହାପ୍ରଭୁ ଦିବ୍ୟ ଚକ୍ଷୁ ଦେଇଛନ୍ତି, ଭକ୍ତି ଚକ୍ଷୁ ଦେଇଛନ୍ତି। ସେଇ ଭାବ ଚକ୍ଷୁରେ ଭଗବାନଙ୍କୁ ଭାବିବାରେ ଆମେ କମ୍ ନୁହଁ, ମହାପ୍ରଭୁଙ୍କୁ ଚିନ୍ତିବାରେ କମ୍ ନୁହଁ। ତାଙ୍କ ଗୁଣ ଗାରିମା, ତାଙ୍କର ଶରୀରର ବର୍ଣ୍ଣନା ଯାହା ଭଜନ କୀର୍ତ୍ତନରେ କରାଯାଇଛି, ତାହାକୁ ଆମେ ଅନୁଭବ କରି ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାକୁ ଆସିଛୁ।
ମୁଁ ଏଠି ପିଲାଙ୍କୁ ଟିକେ ପଚାରିବି, କ'ଣ ଜଗନ୍ନାଥଙ୍କର ରୂପ କିଭଳି ଭାବରେ ଆପଣଙ୍କର କ'ଣ ବର୍ଣ୍ଣନା କହିଛନ୍ତି କହିବେ?
ଏ ଭାଇ ବୌଦ୍ଧ ଜିଲ୍ଲାରୁ ଆସିଛନ୍ତି। ଏ ଭାଇ ଜଗନ୍ନାଥ ଦେଖିବାକୁ କେମିତି ନିଜ ଆଖିରେ ନିଜ ଭାବରେ ସେ ଆପଣଙ୍କୁ କହିବେ।
ଜଗନ୍ନାଥଙ୍କୁ କିଏ ଦେଖିଛି ନା ଦେଖିବ? ଜଗନ୍ନାଥଙ୍କୁ ଏପର୍ଯ୍ୟନ୍ତ କେହି ଦେଖିନାହିଁ। କେବଳ ସାଲବେଗ ଦେଖିଥିଲେ, ଦାସିଆ ବାଉରୀ ଦେଖିଥିଲେ, ବନ୍ଧୁ ମହାନ୍ତି ଦେଖିଥିଲେ। ସେଇ ଭାବ ନେଇକି ଆଜି ଆମେ ଆମର ହୃଦୟରେ ଜଗନ୍ନାଥଙ୍କର ତ କଳା ରୂପ, ଆମକୁ ତ ଭଗବାନ ଆଖି ଦେଇନାହାନ୍ତି। ଆମେ ଖାଲି ଅନୁଭବ କରୁଛୁ ଜଗନ୍ନାଥଙ୍କୁ ଆମେ ହୃଦୟରେ ଦେଖିବା ପାଇଁ। ଆଉ ବାହ୍ୟ ଚକ୍ଷୁରେ ଜଗନ୍ନାଥଙ୍କୁ କିଏ ଦେଖିଛି ନା ଦେଖିବ? କେହି ବି ଦେଖିପାରିନାହାନ୍ତି। ସେ ଭକ୍ତ ଏବେ ଆଉ ନାହାନ୍ତି।
ଜଗନ୍ନାଥଙ୍କର ରୂପ ବର୍ଣ୍ଣନା ଟିକେ କରିବେ କି?
ଜଗନ୍ନାଥଙ୍କର ତ ଯାହା ରୂପ ବର୍ଣ୍ଣନା ଆମେ କରିଦେଇଛୁ ଦୀର୍ଘ 11 ଦିନ ହେଲା ମଞ୍ଚ ଉପରେ ଭଜନ ମାଧ୍ୟମରେ।
ଆଉ କିଛି କେ ନ୍ୟୁଜ୍ର ସ୍କ୍ରିନରେ?
ତଥାପି ଜଗନ୍ନାଥଙ୍କର ଯେଉଁ ଦିବ୍ୟ ରୂପ, ଯାର ନାଥ ଜଗନ୍ନାଥ ସେ ଅନାଥ କି ହୋଇବ, ପ୍ରଭୁ ରଖିବେ ଯାହାକୁ ତାକୁ କିଏ ବା ମାରିବ। ଯାହା ଶୁଣିଛୁ ଜଗନ୍ନାଥଙ୍କର ଚକା ଆଖି, ତାଙ୍କର ଗୁଣ, ତାଙ୍କର ଗାରିମା, ସେମାନେ ଯିଏ କି ହାତ ନାହିଁ, ଗୋଡ଼ ନାହିଁ, ଖଣ୍ଡିଆ ହାତ, ସେ ଆମେ ତ ଭାବିଛୁ ଜଗନ୍ନାଥ ବୋଧେ ଜଗନ୍ନାଥଙ୍କର ଆମେ ନିକଟସ୍ଥ ଭକ୍ତ, କାରଣ ସେ ଦିବ୍ୟାଙ୍ଗ, ଆମେ ମଧ୍ୟ ଦିବ୍ୟାଙ୍ଗ।
ନାରାୟଣ ନାରାୟଣ ନାରାୟଣ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି, ଜଗନ୍ନାଥଙ୍କୁ କ'ଣ ମାଗିଲେ?
ଜଗନ୍ନାଥଙ୍କୁ ମୁଁ କିଛି ମାଗୁନି ପ୍ରଭୁ, ଏତିକି କେବଳ ମାଗୁଛି କିଭଳି ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ତୁମର ଭଜନ କୀର୍ତ୍ତନ କରିବି, ଆଉ କିଛି ମାଗୁନି।
ଟିକେ ଆପଣଙ୍କ କଣ୍ଠରୁ ଗୋଟିଏ ପଦ ଶୁଣିପାରିବି କି?
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ।
बोलो दारू ब्रह्म भगवान की।
भगवान की, रात्रि बिहारी भगवान की। ମମତା, ପିଲାଙ୍କୁ ଏପଟ ଟିକେ ଆଣନୁ ଭୁତୁଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ସୁଭଦ୍ରାଙ୍କ ପାଖରେ ଆପଣ ଅଛନ୍ତି। ଆଉ ଟିକେ ଯଦି ଉପରକୁ ଦେଖିବେ, ଏଇଠି ହେଉଛି ସୁଭଦ୍ରାଙ୍କର ନୟନ ଆପଣଙ୍କ ଆଖି ସାମ୍ନାରେ ପୁରା ରହିଛି। କ'ଣ ମାଗିଲେ ସୁଭଦ୍ରାଙ୍କୁ?
ଜଗତର ମଙ୍ଗଳ ପାଇଁ ଡାକିବା। ଜୟ ପତିତ ପାବନ ଗରବ ଗଞ୍ଜନ ଆହେ ନାରାୟଣ।
ଜୟ ସୁଦର୍ଶନ, ଜୟ ପତିତ ପାବନ ଗରବ ଗଞ୍ଜନ ଆହେ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।